ଦଶପଲ୍ଲାରେ ଶୀତଲହରୀ, କୁଜାମେଣ୍ଢି ଅଞ୍ଚଳରେ ହାଲକା ବରଫପାତ। ବଣ ଜଙ୍ଗଲ ପରିବେଷ୍ଟିତ ଦଶପଲ୍ଲାରେ ଏବେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ଦଶପଲ୍ଲାର ଅନେକ ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ତରଙ୍ଗ ଅନୁଭୂତ ହେଉଥିବା ବେଳେ କେତେକ ସ୍ଥାନରେ ପାରଦ 10 ଡିଗ୍ରୀ ସେଲସିୟସ ତଳକୁ ଖସିବା ସହ ସାଧାରଣ ଜୀବନକୁ ପ୍ରଭାବିତ କରିଛି। କଳସାଖମଣ, ଚଳିଆପଲ୍ଲୀ, ନୂଆଗାଁ, କୁଜାମେଣ୍ଢି, ବାଣୀଗୁଚ୍ଛା ପ୍ରଭୃତି ପାହାଡ଼ିଆ ଅଞ୍ଚଳରେ ଅତ୍ୟନ୍ତ ଶୀତୁଆ ଓ ବର୍ଫିଲା ପାଗ ଦେଖିବାକୁ ମିଳିଥିବା ବେଳେ ରାତିର ତାପମାତ୍ରା ଏହି ଅଞ୍ଚଳରେ 8 ଡିଗ୍ରୀ ସେଲସିୟସ ତଳେ ରହୁଛି। ବିରିଗଡ଼, ପାନାବାରୀ, ତାବେଡ଼ା, ଗାଡ଼ିଆପଡ଼ା, ସିରିସିରା ଭଳି କେତେକ ପାହାଡ଼ିଆ ଅଞ୍ଚଳରେ ତାପମାତ୍ରା 7 ଡିଗ୍ରୀ ସେଲସିୟସରୁ ମଧ୍ୟ କମ୍ ରେକର୍ଡ କରାଯାଇଥିବା ବେଳେ ଆଜି ହାଲକା ବରଫପାତ ହୋଇଥିବା ଦେଖିବାକୁ ମିଳିଛି। ଅତ୍ୟଧିକ ଥଣ୍ଡାପାଗ ହେତୁ ଗରିବ ଶ୍ରେଣୀର ଲୋକମାନେ କାମଧନ୍ଦାକୁ ମଧ୍ୟ ଯାଇନପାରି ରୋଜଗାର ହରାଉଥିବା ଦେଖିବାକୁ ମିଳିଛି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଆଦିବାସୀ, ଦଳିତ, ଗରିବ ଜନସାଧାରଣମାନେ ଶୀତ ବସ୍ତ୍ରର ଅଭାବ ଯୋଗୁଁ ନିଆଁ ଅନ୍ତରାର ସହାୟତା ନେଉଥିବା ଦେଖିବାକୁ ମଧ୍ୟ ମିଳିଛି।